ଆଉ କାହା ନାଁ ଆଗରେ ଲାଗିବନି କ୍ୟାପଟେନ କୁଲ। ଟ୍ରେଡମାର୍କରେ ହେଲା ପଞ୍ଜୀକୃତ, ଧୋନି କରିଛନ୍ତି ଆବେଦନ। କେବଳ ଏମ୍ଏସ୍ ଧୋନି ହିଁ କ୍ୟାପଟେନ କୁଲ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ବ୍ୟତୀତ ଏଣିକି ଅନ୍ୟ କାହାକୁ କ୍ୟାପଟେନ କୁଲ ବୋଲି ଡକାଯିବ ନାହିଁ। ଏଥିପାଇଁ ଧୋନି ଏହି ଡାକ ନାମ ପାଇଁ ଏକ ଟ୍ରେଡମାର୍କ ଆବେଦନ ଦାଖଲ କରିଛନ୍ତି। ପଡ଼ିଆରେ ତାଙ୍କର ଶାନ୍ତ ଆଚରଣ ଯୋଗୁଁ ଲୋକମାନେ ତାଙ୍କୁ ଏହି ନାମରେ ଡାକନ୍ତି। ଯଦି କୌଣସି ତୃତୀୟ ପକ୍ଷ ଟ୍ରେଡମାର୍କ ଅନୁମୋଦନର 120 ଦିନ ମଧ୍ୟରେ ଆପତ୍ତି ଦାଖଲ କରନ୍ତି ନାହିଁ, ତେବେ ଟ୍ରେଡମାର୍କ ଏମ୍ଏସ୍ ଧୋନିଙ୍କୁ ପ୍ରଦାନ କରାଯିବ। ଏହାପରେ କୌଣସି ବ୍ୟକ୍ତି କିମ୍ବା ସଂଗଠନ କିଛି ଜିନିଷ ପାଇଁ କ୍ୟାପଟେନ କୁଲ ନାମ ବ୍ୟବହାର କରିପାରିବ ନାହିଁ। ତେବେ ଭାରତୀୟ କ୍ରିକେଟର, ପୂର୍ବତନ ଅଧିନାୟକ ତଥା ଚେନ୍ନାଇ ସୁପର କିଙ୍ଗସର ଷ୍ଟାର ଖେଳାଳି ମହେନ୍ଦ୍ର ସିଂ ଧୋନି ତାଙ୍କର ଲୋକପ୍ରିୟ ଉପନାମ କ୍ୟାପଟେନ କୁଲ ପାଇଁ ଟ୍ରେଡମାର୍କ ଦାଖଲ କରିଛନ୍ତି। ଏହି ଆବେଦନ ଜୁନ୍ 5 ତାରିଖରେ ଟ୍ରେଡମାର୍କ ରେଜିଷ୍ଟ୍ରି ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଦାଖଲ କରାଯାଇଥିଲା। ଜୁନ୍ 16ରେ କ୍ୟାପଟେନ କୁଲ ଟ୍ରେଡମାର୍କଟି ଟ୍ରେଡମାର୍କସ୍ ଜର୍ନାଲରେ ପ୍ରକାଶିତ ହୋଇଛି। ବର୍ତ୍ତମାନ ଏହା ଅକ୍ଟୋବର ପର୍ଯ୍ୟନ୍ତ ରହିବ। ଯଦି ଏହି ସମୟ ମଧ୍ୟରେ କୌଣସି ବିରୋଧୀ ନ ଆସେ, ତେବେ ଧୋନି ଏହି ନାମରେ ସମ୍ପୂର୍ଣ୍ଣ ଅଧିକାର ପାଇବେ। ପୂର୍ବତନ ଭାରତୀୟ ଅଧିନାୟକ ଏମ୍ଏସ୍ ଧୋନି କ୍ୟାପଟେନ କୁଲ ଟ୍ରେଡମାର୍କ ପାଇଁ ଆବେଦନ କରିଛନ୍ତି। ଯଦି ଧୋନି ଏହି ଶବ୍ଦ ଟ୍ରେଡମାର୍କ ଅଧିକାର ପାଆନ୍ତି, ଆଉ କୌଣସି ବ୍ୟକ୍ତି କିମ୍ବା ସଂଗଠନ କ୍ୟାପଟେନ କୁଲ ଶବ୍ଦକୁ ବ୍ୟବହାର କରିପାରିବ ନାହିଁ। ତେବେ ଧୋନି ଏହି ଟ୍ରେଡମାର୍କ rich sports management private limited ମାଧ୍ୟମରେ ଦାଖଲ କରିଛନ୍ତି। ଧୋନି ବିଭିନ୍ନ ରାଜ୍ୟରେ କ୍ୟାପଟେନ କୁଲ ନାମକ କ୍ରିକେଟ ତାଲିମ ଓ କୋଚିଂ ସେଣ୍ଟର ଖୋଲିବାକୁ ଯୋଜନା କରିଛନ୍ତି, ଯେଉଁଥିପାଇଁ ସେ ଆବେଦନ କରିଛନ୍ତି। Bureau report, news Odia.